ଆଉ ଏଠି ଆମର ରହିଛି ସୁକ୍ରିଜିଲ।
ପୁରା ଖତରା ହେଇଛି।
ପୁରା ମସ୍ତ। ୱାଓ ସୁରେଶ ଭାଇ, ପୁରା ଏକ ନମ୍ବର, ପୁରା କେରକେରା କରିଦେଲା ହୋ। ଯୋଉ ଆଇଫୋନ ଆଣିଛି, ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବା। ଏପଟେ ମାମୁଁ, ହ୍ୟାଲୋ କହିଦିଅ। ତ ଭାଉଜ, ଆପଣମାନେ ଯଦି ଦେଖୁଥିବେ, ମାନେ ମୋର ଭାଉଜ, ସୁରେଶ ଭାଇଙ୍କର ଡ୍ୟାନ୍ସ, ଭାଉଜ ପୁରା ଏକ ନମ୍ବର ପାଇଛ ଟଙ୍କା। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ 100 ଡେଜ୍ 100 ବ୍ଲଗ୍ସ ଚ୍ୟାଲେଞ୍ଜ ଚାଲିଛି ଆଉ ଆପଣଙ୍କ ଭଲ ପାଇବା ମିଳୁଛି। ତ ଆଜି ହେଉଛି କଲେଜ ଡେ ଆଉ କଲେଜ ଡେରେ ଆସିକି ପହଞ୍ଚି ସାରିଲାଣି, ଗୋଟେ କ୍ଲାସ୍ ସରିଗଲାଣି। ଆଉ ଆପଣ ରାଜୁକୁ ଦେଖିପାର, ରାଜୁ ଆଇଫୋନ ଆଣିଛି, ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବା। ରାଜୁ, ତୁମର ଆଇଫୋନଟା
ଦେଇଥିବାରୁ।
ଦେଖ।
वाह, क्या सीन है!
ବସ୍।
ଦେଖ, ବହୁତ ଖତରନାକ। କି ମଡେଲଟା ମୋ?
ଆରେ।
ACE, AC ବାଲା, ଏସି ବାଲା।
ଯଦି ଏମିତି ମୋବାଇଲ ପାଇବାକୁ ଇଚ୍ଛୁକ ତେବେ ମତେ କଣ୍ଟାକ୍ଟ କରନ୍ତୁ।
ଶସ୍ତା, ସୁନ୍ଦର, ମଜବୁତ। ଏ ଭାଇ।
100 ଟଙ୍କାରେ।
100 ଟଙ୍କାରେ। ଆପଣମାନେ ଭାବୁଥିବେ ଯେ ମାନେ ଆଜିକାଲି ପିଲା ବହୁତ ମାନେ ଡେଭଲପ କରିଗଲେଣି ନା କି, IT sector ବହୁତ ଡେଭଲପ କରିଗଲେ। ନା ଭାଇ, ଏବେ ବି ଆମେ ପୁରୁଣା ସ୍ମୃତିକୁ ଆଉ ପୁରୁଣା ସଂସ୍କୃତିକୁ ବଜାୟ ରଖିଛେ। ଆମେ ବି ସେଇ ବାପା ମାଆଙ୍କର ପୁରୁଣା ଢାଞ୍ଚାକୁ ଆମେ ବି ଧରି ରଖିଛେ। ମାନେ ଆମେ ପୁରୁଣାକୁ ବି ବହୁଛେ ଆଉ ନୂଆକୁ ବି ବହୁଛେ ନାଇଁ କି? ଏପଟେ ମାମୁଁ, ହ୍ୟାଲୋ କହିଦିଅ। ବାସ୍, ମାମୁଁ ବି। ଆମେ ତିନି ଜଣ ଅଛେ, ତାମାନେ ଅଛନ୍ତି ଅନ୍ୟମାନେ, କିନ୍ତୁ ଆମେ ବାହାରେ ଅଛେ।
ପିଲା ତ ଆସିନା ନା, ଆଉ କିସ କରିବା? ସାଙ୍ଗ ଗୁଡା ସବୁ ଏକା ଆସିଛେ ତିନି ଜଣ, ଆଉ ଯୋଉମାନେ ଆସିନାହାନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ।
ବନ୍ଧୁଗଣ, ବର୍ତ୍ତମାନ ହେଇଗଲାଣି 2:30 ଆଉ 2:30 ବେଳକୁ ଆମର କ୍ଲାସ୍ ସରୁଛି, କାରଣ ବହୁତ ସାରା ଆମେ ଯେବେ ବି ଆସେ ପୁରା ଫୁଲ୍ କ୍ଲାସ୍ କରିକି ଯାଏ, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି। ତ ଆଜି ମାମୁଁ ବାଇକ୍ ନେଇକି ଆସିଥିଲେ, ତ ତାଙ୍କ ସହିତ ଆସିଥିଲେ। ଆଉ ଚାଲନ୍ତୁ ଆମେ ମାନେ ରୁମ୍କୁ ଯିବା, ରୁମ୍ରୁ ଏବେ ପୁଣି ଅଫିସକୁ ଯିବା ବାହିନୀ ବୁସି ପଟେ। ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟରେ ଦେଖିପାରୁଥିବେ ଆମର ଆଉ ଗୋଟେ ନୂଆ ଭାଇ ସହିତ ଆମର ସାର୍ କହିବା ପାଇଁ ଗଲେ। ତାର ପୂର୍ବ କାହାଣୀ ବହୁତ ଅଛି, କିନ୍ତୁ ଆପଣମାନଙ୍କୁ ଜଣେଇବିନି। ଆଉ ଭାଇ ଟିକେ ବହୁତ ବ୍ୟସ୍ତ ଲୋକ ହେଲା।
ସମୟ ଜୀବନରେ ରହିଯାଉଛି।
ତା ଭାଇ କି କହିବ, ବିଜନେସମ୍ୟାନ ଲୋକର ଟିକେ ବ୍ୟସ୍ତ ଥାନ୍ତି ହେଲା।
ଆଗକୁ ଦେଖା ହବ।
ତ ଚାଲ, ଭିଡ଼ିଓ ଆମେ ଖାଇସାରିଲେ ତାପରେ ଦେଖା ହବ। ବନ୍ଧୁଗଣ, ଆମେ ମାନେ ତ ଖାଇସାରିଲେ ଆମ ସାର୍ଙ୍କ ସହିତ, କିନ୍ତୁ ଆଉ ଅର୍ଡର ବି ଦିଆହେଇଛି, କାରଣ ଆଉ ଯୋଉମାନେ ଅଛନ୍ତି ସାଙ୍ଗମାନଙ୍କୁ ସେମାନଙ୍କୁ
ମେସରେ ଆଉ କିଛି ପିଲା ଅଛନ୍ତି, ସେମାନଙ୍କ ପାଇଁ ନିଆ ହବ।
ନିଆ ହଉଛି। ଆଉ ଯେହେତୁ ମେସ୍ରେ ବି ଅଛନ୍ତି, ତ ମେସ୍ର ଯୋଉ ଭାଇମାନେ ଅଛନ୍ତି ମୋର କ୍ଲୋଜ୍ ଭାଇ, ତ ଏମାନେ ଇଏ ବି ତ ସାର୍ ପୁରା କ୍ଲୋଜ୍ ବାଲା, କିନ୍ତୁ ତାଙ୍କ ପିଲାକୁ ବି ଆମେ ଭଲ ପାଏ ସେତିକି, ତ ସେଥିପାଇଁ ତାଙ୍କ ପାଇଁ ବି କିଛି ଅର୍ଡର କରିଦିଆହେଇଛି। ଆଉ ଏଠି ଅର୍ଡର ହେଉଛି, ତାପରେ ଆମେ ସେଥିରେ ନେଇକି ଯିବା। ଆଉ କୋଉମାନଙ୍କୁ ଦିଆହେଉଛି ଆପଣମାନେ ଜାଣିଛନ୍ତି, କିନ୍ତୁ ଏବେ ଜାଣିପାରୁନଥିବେ। ତ ଚାଲ।
ଆଉ କିଛି ସମୟ ପରେ ଆପଣ ଜାଣିପାରିବେ, ଅପେକ୍ଷା କରନ୍ତୁ।
ଅପେକ୍ଷା କରନ୍ତୁ। ହେଇଗଲା, ଦିଅ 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 ଦିଅ, ନିଅ ଏଇଟା କାଟ। ତ ବନ୍ଧୁଗଣ, ବର୍ତ୍ତମାନ ଆପଣମାନଙ୍କୁ ଏମିତି ଗୋଟେ ଜାଗା ଦେଖାଉଛି ଯୋଉଟା ଆପଣମାନେ ଜାଣିଥିବେ, ଦିନ ବେଳେ ଦେଖିଥିବେ, କିନ୍ତୁ ରାତିର ସମୟରେ ଆପଣମାନେ ଦେଖିନଥିବେ। ଆଉ ଏପଟେ ଦେଖିପାରୁଥିବେ ସେପଟେ ଘାଟିଟା, ଆଉ ଏପଟେ ହେଉଛି ଆମର ବମ୍ବେ ଛକ ଗୁଡ଼ା, କିନ୍ତୁ ତା ଆମେ ମିଡିଲରେ ଅଛେ। ଆଉ କହିପାରିବା ଗୋଟେ ଆମର ବାବନ ଘାଟିର ପାଦ ଦେଶରେ ଅଛେ। ଆଉ ଆମେ ମାନେ ଦେଖିପାରୁଥିବେ ଜିନିଷଟା ଏଠି ଆପଣ ଦେଖାଯାଉନି, ଲାଇଟ୍ ଟିକେ ସର୍ଟେଜ ପଡ଼ିଛି। ତଥାପି ଆପଣମାନେ ଯଦି ଏଇଭଳିଆ ସିନେରୀ ଦେଖିପାରିବେ, ରାତିରେ ଆସିଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ଯେତେବେଳେ ଗାଡ଼ି ଗୁଡ଼ାର ଲାଇଟ୍ ନା ସେଇ ଘାଟି ଉପରେ ଗଲାବେଳକୁ ଯେମିତି ମାନେ ସୀତା ତାରା ଆକାଶରେ ଚାଲୁଛନ୍ତି ସେଇଭଳିଆ ଲାଗେ। ତ ଆମର ତ ସାର୍ ଡ୍ରାଇଭିଂ କରୁଛନ୍ତି, ଆଉ ରାତିରେ ଦେଖାଯାଉନି, ବେଶୀ କିଛି କଥା ହେବାନି। ତ ଫାଇନାଲି ଆମେ ମାନେ ସାର୍ଙ୍କର ମେସ୍କୁ ପଳେଇ ଆସିଛେ, ଆଉ ଯାହା ଆଣିଛେ ସେଇଟା ଆମେ ଦେଇଦେବା ପିଲାମାନଙ୍କୁ। ଆଉ ପିଲାମାନେ କ'ଣ କରୁଛନ୍ତି ଆମେ ମାନେ ଦେଖିବା। ତ ପିଲାମାନେ କରୁଛନ୍ତି, ରାମ, ଓ ରାମ, ଏ ବାବା, ରାମ ଗୋଟେ ସିକ୍ରେଟ ଜୋନ୍ରେ ଅଛି। ଏଠି ତ ସବୁ ବଡ଼ି କାଢ଼ିକି ବସିଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ନିଷେଧ। ଆଉ ରାମ, ତୁମ ପାଇଁ ଏଇଟା ଆଣିଛି, ଚାଲ ଖାଇଦିଅ। ତ ଆମେ ମାନେ ରାମ ମେସ୍ରେ। ଆଉ ସୁରେଶ ଭାଇ କୁଆଡ଼େ ଗଲା? ସୁରେଶ ଭାଇ, ସୁରେଶ ଭାଇ ବଡ଼ି କାଢ଼ିକି ରଖିଛନ୍ତି ଆପଣଙ୍କ ପାଇଁ। ଯେ ସୁରେଶ ଭାଇ ତ 5 ଲକ୍ଷ ଟଙ୍କାର ଜିନିଷ ଖାଆନ୍ତି ନା, ତ ସିଏ କାଳେ ଏଇଭଳିଆ ରିଜେକ୍ଟ କରିଦେଇ ପାରିବେ। ତ ଚାଲନ୍ତୁ। ଆଉ ରାମ ରେଡ଼ି? ଦେଖ, ଏଇଟା ରାମ, ଏଇଟା ରାମ ମେସ୍କୁ ଆସିଛେ, ଆଉ ରାମ ପାଇଁ ହିଁ ଏସବୁ ଜିନିଷ ଅଣା ହେଇଥିଲା, କାରଣ ରାମ ଆଜି ମୋତେ ପାଟି ଦେବେ, କ'ଣ ଖୁଆଇବେ ମୁଁ ଜାଣେନି। ତ ଓ ବାବାରେ, ସୁରେଶ ଭାଇର ହାତ ତିଆରି ରୋଷେଇ ବହୁତ ଖତରନାକ। ନିଅ, ଖାଇଦେବ ସବୁ ମିଶିକି। ଆଉ ତ let's go. ଆମେ ମାନେ ବହୁତ ଦିନ ପରେ ରାମର ମେସ୍କୁ ଆସିଛେ, ଆଉ ରାମର ମେସ୍ରେ କ'ଣ ହେଉଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛେ। ଆଉ ଦେଖିବା, ଆପଣଙ୍କୁ ରୋଷେଇଦାରକୁ ଦେଖେଇବା କିନ୍ତୁ ଏଠି କ'ଣ ଗୋଟେ ହେଉଛି। ଭାଇ, କ'ଣ ରୋଷେଇ ହେଉଛି?
ମାଂସ।
ମାଂସ ରୋଷେଇ ହେଉଛି। ତ କି ମାଂସ?
ଘୁଷୁରୀ ମାଂସ। ଆଉ ଟିକେ ପରେ ଦେଖେଇବା।
ଇ ହ ହ ହ ହ ହ। ସୁରେଶ ଭାଇ ବଡି କାଟିଛନ୍ତି, ତ ତାଙ୍କ ବଡି ଦେଖିଲେ ଆପଣମାନେ ଫିଦା ହେଇଯିବେ, ମୁଁ ଜାଣିଛି, ତ ଦେଖେଇବିନି। କିନ୍ତୁ ସୁରେଶ ଭାଇ କହିଲେ ଯେ ତାଙ୍କ ହାତ ତିଆରି ଗୋଟେ ଆଜି ସୁକ୍ରି ଜିଲ୍ ହଉଛି, ଯାହାକି ଆମର ଘୁଷୁରୀ ମାଂସ ଲାଗେ। ଭାଇ, ମୁଁ ଖାଇପାରିବି ତ ସୁକ୍ରି ଜିଲ୍?
ହୁଁ, ଖାଇପାରିବ।
ୟେସ୍, ମୁଁ ଆଜି ସୁକ୍ରି ଜିଲ୍ ଖାଇବି।
ତ ଭାଇ, ରୋଷେଇ କରିସାର ଆଗରେ ହେଲା, ତମେ ବଡି ଦେଖେଇବିନି ତୁମର। ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ। ତ ବନ୍ଧୁଗଣ, ଆକ୍ଚୁଆଲି ମୁଁ ଏବେ ପଢ଼ୁଥିଲି, ଦେଖିପାରୁଥିବେ ଓଡ଼ିଆ ସାହିତ୍ୟର ଇତିହାସ। ଆକ୍ଚୁଆଲି ମୋତେ ବି ବୋଧେ ଓଡ଼ିଆ ନେବାର ଥିଲା, କିନ୍ତୁ ଓଡ଼ିଆ ପ୍ରତି ମୋର ବି ପ୍ରେମ ଅଛି। ଆଉ ବାକି ରହିଲା ଆମେ ହେଉଛି ଏଜୁକେସନ୍ ବାଲା, ଆଉ ଏଜୁକେସନ୍ର ବି ଲାଇଫ୍ ଅଛି, କାରଣ ମୁଁ ଚାହେଁ ସମସ୍ତେ ଏଜୁକେଟେଡ଼ ହୁଅନ୍ତୁ। ତ ଆମର ବିଭାଗ ହେଉଛି ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍, କିନ୍ତୁ ପଢ଼ିବା ପାଇଁ ବି ଇଚ୍ଛା ଓଡ଼ିଆ। ତ ଓଡ଼ିଆରେ ବି ବହୁତ ଜିନିଷ ଅଛି ଆଉ ଏଜୁକେସନ୍ରେ ବି ବହୁତ ଜିନିଷ ଅଛି। ଆଉ ଏ ଭାଇମାନେ ଖାଉଛନ୍ତି, ସୁରେଶ ଭାଇ ଆରମ୍ଭ କରିସାରିଲେଣି। ଆଉ ରାମ ଗୁଡ଼ାକ, ରାମ ଏଠି ଅପରେଟିଂ କରୁଛି। ଖାଇଦିଅ, ଖାଇଦିଅ। କେମିତି ଲାଗିଲା କହିବ, ଦୋକାନୀର ରିଭ୍ୟୁ ଟିକେ ଦେବା ନା। ସୁରେଶ ଭାଇ, କେମିତି ଲାଗିଲା?
ପୁରା ମସ୍ତ ଲାଗୁଛି।
ତ ବନ୍ଧୁଗଣ, ଫାଇନାଲି ଆମ ସୁରେଶ ଭାଇଙ୍କର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ସରିଯାଇଛି। ଆଉ ଆମେମାନେ ଦେଖିପାରୁଥିବେ ଏଠି ଭାତ, ଆଉ ଏଠି ଆମର ରହିଛି ସୁକ୍ରିଜିଲ, ଆଉ ତିନି ଜଣକା ସାରା ପୁରାପୁରି ନା ସୁରେଶ ଭାଇ? ଆଜି ଖାଲି ମୁଁ ଖାଲି ଗୋଟେ ଟେଷ୍ଟ କରିକି ଦେଖେ ଭାଇ କେମିତି ରୋଷେଇ କରନ୍ତି। ମୁଁ ଶୁଣିଛି ଯେ ଆମ ସୁରେଶ ଭାଇ ଆଉ ରାମ ବି ବଢ଼ିଆ ରୋଷେଇ କରେ, ହେଲା କି? ତ ରାମର ପାଳି ଦିନ ଦେଖେଇନେ, ଆଉ ଏଠି ଦେଖିଲେ ଖାଇଦେବା। ୱାଓ ସୁରେଶ ଭାଇ, ପୁରା ଏକ ନମ୍ବର, ପୁରା କେରକେରା କରିଦେଲା ହୋ। ଏଇ ରାମ, ତୁମେ ଖାଅ ନା, କେମିତି ଲାଗୁଛି କୁହ? କେମିତି ଲାଗୁଛି?
ପୁରା ଖତରା ହେଇଛି।
ଖତରା ହେଇଛି ତ? ସୁରେଶ ଭାଇ, ତମରଟା ଦେଖ, ତୁମେ ଆଗରେ ଖାଅ, ତୁମର ନିଜ ରୋଷେଇ।
ପୁରା ହେଇଛି।
ସନ୍ତୁଷ୍ଟ ଲାଗୁଛି ନିଜକୁ?
ପୁରା ମସ୍ତ।
ପୁରା ମସ୍ତ ଲାଗୁଛି। ତ ଭାଇ, ଖତରନାକ ହେଇଯାଇଛି। ଦେଖ, ଆମେ ମାନେ ପୁରାପୁରି ଏଠି ବସିକି ଖାଉଛେ। ଆଉ ରାତି ଏବେ ହେଇଗଲାଣି 9ଟା 11 ହେଇଛି, ମୁଁ 9:30 କହିଦେଉଥିଲି। ଆଉ ଆମେ ମାନେ ଖାଇସାରିଲେ ତାପରେ ଆପଣମାନଙ୍କୁ କଥା ହେବା। ଆଉ ଭାଇ ମସ୍ତ ହେଇଛି। ସୁରେଶ ଭାଇ ମାନିଗଲି, ମାନିଗଲି। ଭାଉଜ ଯିଏ ହେବେ ପୁରା ଶାନ୍ତିରେ ଖାଇବେ। ସୁକ୍ରି ଚିଲି ପାଇଁ ଟେନସନ୍ ନାହିଁ, ଆପଣ ନିହାତି ମୋଟି ହେଇଯିବେ ଆଉ ଆହୁରି ଗୁଲଗାଲିଆ ହେଇଯିବେ। ତ ଭାଉଜ, ଆପଣମାନେ ଯଦି ଦେଖୁଥିବେ, ମାନେ ମୋର ଭାଉଜ ସୁରେଶ ଭାଇଙ୍କର ଡ୍ୟାନ୍ସ, ଭାଉଜ ପୁରା ଏକ ନମ୍ବର ପାଇଛ ଟଙ୍କା। ଆଉ ଆମର ରାମ ତ ପୁରା ଜାଣିଛେ, ରାମ ସୀତା ଭଳିଆ ହିଁ ପାଇବେ ଝିଅଟିଏ। ତ ଚାଲ, ଆଉ ମୋର ତ ଆମେ ହଉଛି ସନ୍ନ୍ୟାସୀ ବାଲା। ଆଉ ଏବେ ଆସିକି ରୁମ୍ରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଭଳିଆ, ଆଜିର ଦିନ ଏଇଭଳିଆ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।
ଭୁୟାଁ ଟୋକା।